ଶିବ ପାର୍ବତୀଙ୍କ ଉପରେ ହେଲା। ଶିବ ପାର୍ବତୀଙ୍କ ଉପରେ କଣ କହୁଛୁ ଶୁଣିବା? ଶିବ ପାର୍ବତୀ ହେଉଛନ୍ତି ଦିନେ କଣ କରିଥିଲେ ନା କୈଳାସରେ ଝଗଡ଼ା ଲାଗିଯାଇଥିଲେ। କଣ କରିଥିଲେ? ଝଗଡ଼ା ଲାଗିଯାଇଥିଲେ। ସେଇଠୁ ଆମର ପାର୍ବତୀ ମା କଣ କଲେ? ରାଗିକି ସେଇଠୁ ପଳେଇଲେ। କୋଉଠି? ବଣକୁ ପଳେଇଲେ। ସେ ଯାଇକି ତପସ୍ୟା କରୁଥିଲେ। କାହାକୁ? ଶିବଙ୍କୁ ତପସ୍ୟା କରୁଥିଲେ। ହେଲା, କଣ କରୁଥିଲେ? ଶିବଙ୍କୁ ତପସ୍ୟା କରୁଥିଲେ। ସେଇଠୁ ଶିବ ତପସ୍ୟା କରୁଥିଲେ ଯେତେବେଳେ ସେ ଯାଇଥିଲେ ଦିନେ ନଈକି ଗାଧୋଇବାକୁ। କିଏ? ଶୁଣ, ପାର୍ବତୀ ମା ଦିନେ ଯାଇଥିଲେ ନଈକି ଗାଧୋଇବାକୁ। ହେଲା, ଗାଧୋଉ ଗାଧୋଉ ତାଙ୍କ ଦେହରୁ ମଳି ବାହାରିଥିଲା। ସେ ସେଇ ମଳିରେ ଗୋଟେ ଛୁଆଟେ ତିଆରି କରିଥିଲେ। କଣ? ତାକୁ ଜୀବଦାନ ଦେଇ ଦେଇଥିଲେ କିଏ? ପାର୍ବତୀ। ଯେତେବେଳେ ପାର୍ବତୀ ମା ତପସ୍ୟା କରୁଥିଲେ, ସିଏ ତାଙ୍କ ଗୁମ୍ଫା ଆଗରେ କଣ କରିଥିଲେ? ଜଗିକି ରହିଥିଲେ। କିଏ ସେ? ଗଣେଶ। ଜଗିକି ରହିଥିଲେ। ଯେତେବେଳେ ଶିବ ଠାକୁର ଆସିଲେ, କହିଲେ, ମତେ ଛାଡ଼, ମୁଁ ଭିତରକୁ ଯିବି। ସେଠୁ ଗଣେଶ କଣ କଲେ ନା ଛାଡ଼ିଲେ ନାହିଁ। ଛାଡ଼ିଲେ ଛାଡ଼ିଲେନି। ସେଠୁ କଣ ହେଲା? ଶିବ ଆଉ ଗଣେଶଙ୍କ ଭିତରେ ଜୋରେ ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ହେଲା, ସେଠୁ ଶିବ ତିନିଥର ଗଣେଶଙ୍କ ପାଖରୁ ହାରିଗଲେ। ହାରିଗଲେ ତିନିଥର। କଣ କଲେ? ତାଙ୍କ ପାଖରୁ ହାରିଗଲେ। ହାରିଗଲେ ଯେତେବେଳେ, ସେଠୁ ଶିବ ଠାକୁର ପୁରା ରାଗିଗଲେ। ଶିବ ଠାକୁର ଭାରି ରାଗି ନା, ପୁରା କ୍ରୋଧୀ। ରାଗିଗଲେ। ରାଗିଗଲେ ଯେତେବେଳେ, ସେ କଣ କଲେ? ସେଠୁ ସେ କଣ କଲେ ନା ତାଙ୍କ ଯୋଉ ତ୍ରିଶୂଳରେ ଯୋଉ ଗଣେଶଙ୍କ ବେକକୁ କଣ କଲେ? କାଟିଦେଲେ। ତ କାଟିଦେଲେ ତାଙ୍କ ବେକ। ବେକ ଯେମିତି ବହୁତ ଦୂରରେ ପଡ଼ିଗଲା। କୋଉଠି ପଡ଼ିଲା? ବହୁତ ଦୂରରେ ପଡ଼ିଲା। ପାର୍ବତୀ ମା ଯେତେବେଳେ ଗୁମ୍ଫାରୁ ଆସିଲେ, ସେ କହିଲେ, ଇଏ ତ ମୋ ପୁଅକୁ ତମେ କଣ କଲ? କାହାକୁ? ଶିବ ଠାକୁରଙ୍କୁ କହି ବହୁତ କାନ୍ଦିଲେ। କହିଲେ, ତମେ ମୋ ପୁଅକୁ ଜୀବଦାନ ଦିଅ, ମାନେ ମୋ ପୁଅକୁ ବଞ୍ଚେଇ ଦିଅ। ତା ସହିତ ଗଣେଶ ଯୋଉ ଇଏ କଣ କଲେ ଶିବ ଠାକୁର? ଡାକିଲେ ନନ୍ଦୀ ଭୃଙ୍ଗୀ। ନନ୍ଦୀ ଭୃଙ୍ଗୀ ହେଉଛନ୍ତି ତାଙ୍କର ଦୁଇଟା ବାହନ। ତାଙ୍କୁ ଡାକିଲେ, କହିଲେ, ଯିବ, ଦକ୍ଷିଣ ଦିଗକୁ ଯିଏ ଶୋଇଥିବ, ତା ମାଆକୁ ପିଠି କରିକି ତମେ ତା ବେକକୁ କାଟିକି ନେଇ ଆସିବ। ତ ନନ୍ଦୀ ଭୃଙ୍ଗୀ ଦେଖିଲେ, କୋଉଠି ମଣିଷ ପିଲା ପାଇଲେ ନାହିଁ। କଣ କଲେ? ମଣିଷ ଛୁଆ ପାଇଲେ ନାହିଁ। ତ ସେ ଗଲେ, କୋଉଠି ଦେଖିଲେ? ଗୋଟେ ହାତୀ ଛୁଆକୁ ଦେଖିଲେ। ହାତୀ ଛୁଆ ତା ମା ତାକୁ ଆଡ଼କୁ ପିଠି କରିକି ଶୋଇଥିଲା। ତ ସେ ହାତୀ ଛୁଆର ବେକଟାକୁ ସେ କାଟିକି ନେଇ ଆସି କାହାକୁ ଦେଲେ? ଶିବ ଠାକୁରଙ୍କୁ ଦେଲେ। ତ ଶିବ ଠାକୁର ସେଇ ମୁଣ୍ଡଟାକୁ ତା ଦେହରେ ଗଣେଶଙ୍କ ଦେହରେ ଲଗେଇ ଦେଲେ। ସେଇଦିନ ତାଙ୍କର କଣ ହେଲା? ହାତୀ ମୁଣ୍ଡ ରହିଲା। ତ ସେଇଦିନ ଠାରୁ ତାଙ୍କ ନାଁ ରହିଲା କଣ? ଗଣେଶ। ତାଙ୍କୁ ଶିବ ଆଶୀର୍ବାଦ ଦେଲେ ଯେ ତମକୁ ବହୁତ ବୁଦ୍ଧି ଜ୍ଞାନ ଦିଆଯାଉ। କାହାକୁ? ଗଣେଶଙ୍କୁ। ତ ସେଇଥିପାଇଁ ଆମେ କଣ କରୁ? ଗଣେଶ ପୂଜା କରନ୍ତି କଣ ପାଇଁ? ପାଠ ଭଲ ହବ, ବା ବୁଦ୍ଧି ଜ୍ଞାନ ଭଲ ହବ। ତ ସିଏ ହେଉଛନ୍ତି ଆମର ଆଦ୍ୟ ଦେବତା ବା ପ୍ରଥମେ ଯେତେବେଳେ ଆମର ଯେକୌଣସି ପୂଜା ହୁଏ, ପ୍ରଥମେ ଆମର କାହାକୁ ପୂଜା କରାଯାଏ? ଗଣେଶଙ୍କୁ ପୂଜା କରାଯାଏ। ସେଇଦିନ ଠାରୁ ଆମର ଗଣେଶଙ୍କର କଣ ରହିଲା? ପୂଜା ପ୍ରଥମେ କରାଗଲା। ମନେ ରହିଲା? ଶିବ କିଏ? ଶିବଙ୍କ ପତ୍ନୀ କିଏ? ପାର୍ବତୀ। ତାଙ୍କ ପୁଅ କିଏ କିଏ? ଗଣେଶ, କାର୍ତ୍ତିକ। ହେଲା, ଯୋଉ ଶିବ ଠାକୁର ଗଣେଶଙ୍କ ମୁଣ୍ଡ ଯେତେବେଳେ କାଟିଲେ, କାହାର ମୁଣ୍ଡ ଆଣିକି ଲଗେଇଥିଲେ? ହେଲା, ମନେ ରହିଲା?